ଚନ୍ଦ୍ରମା, ଚନ୍ଦ୍ରମା।
ଟିକେ ଦେଖନ୍ତୁ ଏଇ ଚନ୍ଦ୍ରମାକୁ। ଦେଖିଲେ ତ ପୁରା ସିଧା ସାଧା ନିରୀହ ଭଳି ଲାଗୁଛି, ହେଲେ ତାର କାମ ଜାଣିଲେ ଆପଣଙ୍କର ବି ରକ୍ତ ଗରମ ହୋଇଯିବ। କିଛି ନ ଜାଣିବାର ନାଟକ କରୁଛି ସିନା, ହେଲେ ତାର କାରନାମା ପୁରା 420। ନିରୀହ ଚେହେରା ତଳେ ଚନ୍ଦ୍ରମାର ଲୁଚି ରହିଛି ଚୋରଣୀ ରୂପ। ଛୋଟ ଛୋଟ ପିଲାଙ୍କୁ ଦେଖି ସମ୍ଭାଳି ପାରିନଥିଲା ଲୋଭ। ଗୁଲୁଗାଲିଆ ସୁନ୍ଦରିଆ ଛୁଆ ଦେଖି ଆଉ ନିଜକୁ ସେ ଅଟକାଇ ପାରିନଥିଲା। ମୌକା ଦେଖି ଚୋରି କରିବାକୁ କରିଥିଲା ବଡ଼ ପ୍ଲାନ୍। ସେପଟେ ପ୍ରସବ ଯନ୍ତ୍ରଣା ସହି ନପାରି ମା ମେଡିକାଲ ବେଡ୍ରେ ଛଟପଟ ହେଉଥିବା ବେଳେ ବାପା ଦୁଇ ଝିଅଙ୍କୁ ମେଡିକାଲରେ ଛାଡ଼ି ମେଡିସିନ ଆଣିବା ପାଇଁ ବାହାରକୁ ଚାଲି ଯାଇଥିଲେ, ଯାହାକୁ ଲୁଚି ଲୁଚି ଦେଖୁଥିଲା ଏ ମହିଳା ଜଣକ। ବାପା ଚାଲିଯିବା ପରେ ମୌକା ଦେଖି ଦୁଇ ଛୁଆଙ୍କୁ ଚକଲେଟ ଦେବା ବାହାନାରେ ବାହାରକୁ ଡାକି ନେଇଥିଲା, ଆଉ ସେଇଠୁ ଦୁଇ ଛୁଆଙ୍କୁ ଧରି ଛୁ ମାରିଥିଲା ଏହି ମହିଳା। ଦୌଡ଼ି ଦୌଡ଼ି ପଳାଉଥିବା ବେଳେ ମାଡ଼ି ବସିଲେ ପରିବାର ଲୋକେ, ଆଉ ଏବେ ପୋଲିସ କବ୍ଜାରେ ଚନ୍ଦ୍ରମା। ହେଲେ ପୋଲିସ ହାତରେ ଧରା ପଡ଼ିଲେ ବି ତାର କାହାକୁ ଡର ନାହିଁ କି ଭୟ ନାହିଁ।
ହରିଶ୍ଚନ୍ଦ୍ର।
ପାଟିରେ ଟିକେ ବି ବାଟୁଳି ବାଜୁନି, ନନଷ୍ଟପ୍ ଗପି ଚାଲିଛି। ସିଏ କିଏ, ତାଙ୍କ ଘର କୋଉଠି, ବାପା ନାଁ କଣ, ଏମିତି ଗୋଟି ଗୋଟି କରି ପୋଲିସ ପାଖରେ ନିଜର ପରିଚୟ ଦେଉଛି। ହେଲେ କାହିଁକି ଚୋରି କଲା ଆଉ କେମିତି ଚୋରି କଲା, ତାକୁ ନେଇ କୌଣସି ବି ସ୍ପଷ୍ଟ କରୁନି।
ଥାନା ରାସଗୋବିନ୍ଦପୁର।
ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଲା ଛୁଆ ଚୋରି ଘଟଣା। ଦୁଇ ଶିଶୁଙ୍କୁ ଚକଲେଟ ଦେବା ଲୋଭ ଦେଖାଇ କରୁଥିଲା ଛୁଆ ଚୋରି, ଆଉ ଧରି ପକାଇଲା ପୋଲିସ। ଏଭଳି ଏକ ଘଟଣା ଘଟିଛି ବାରିପଦା ମୁଖ୍ୟ ଚିକିତ୍ସାଳୟରେ। ଖବର ମୁତାବିକ, ଗତକାଲି ସନ୍ଧ୍ୟା ସମୟରେ ସୁନଗଡ଼ିଆ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସହ ତାଙ୍କ ସ୍ୱାମୀ କମରୁଦ୍ଦିନଙ୍କ ତାଙ୍କ ଦୁଇଟି ଶିଶୁକନ୍ୟା ମଧ୍ୟ ଆସିଥିଲେ। ଯନ୍ତ୍ରଣା ଅଧିକ ହେବାରୁ ପ୍ରସୂତି ମହିଳାଙ୍କୁ ଅପରେସନ ରୁମକୁ ନିଆଯାଇଥିଲା। ଆଉ ସେପଟେ ସ୍ୱାମୀ ମେଡିସିନ ଆଣିବା ପାଇଁ ଦୋକାନକୁ ଯାଇଥିବା ବେଳେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝିଙ୍କିରିଆ ଗାଁର ସନ୍ଧ୍ୟାରାଣୀ ମହାନ୍ତ ଦୁଇ ଛୁଆଙ୍କୁ ଏକାକୀ ଦେଖି ତାଙ୍କୁ ଚକଲେଟ ଦେବାର ଲୋଭ ଦେଖାଇ ଚୋରି କରି ନେଇ ପଳାଉଥିଲା। ଗର୍ଭବତୀ ମହିଳାଙ୍କ ସ୍ୱାମୀ ଆସିବା ପରେ ଦୁଇ ଛୁଆଙ୍କୁ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲେ। ଆଉ ଯେଉଁ ଖବର ପାଇବା ପରେ ପରିବାର ଲୋକ ବି ମେଡିକାଲକୁ ଦୌଡ଼ି ଆସିଥିଲେ, ଆଉ ସମସ୍ତେ ମିଶି ଖୋଜାଖୋଜି କରିବା ପରେ ଦୁଇ ଛୁଆଙ୍କୁ ଧରି ପଳାଉଥିବା ବେଳେ ମହିଳାଙ୍କୁ ମାଡ଼ି ବସିଥିଲେ ପରିବାର ଲୋକେ, ଆଉ ପୋଲିସ ହାତରେ ଜିମା ଦେଇଥିଲେ। ସେପଟେ ମହିଳାଙ୍କୁ ବାରିପଦା ଟାଉନ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଦୁଇ ଛୁଆଙ୍କୁ କାହିଁକି ଚୋରି କରୁଥିଲା, ତାହାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।